ରୁମ୍ କବାଟ ଦେଇଦେଲେ। ଏମିତି ତିନି ଚାରିଟା ରୁମ୍ ଥିଲା ସେଠି। ସେ କବାଟ ଦେଇଦେବା ଭିତରେ ଭିତର ପଟେ ଦେଖିଲି କେହି ନାହାନ୍ତି। ମୁଁ କହିଲି, ଭାଇ, ଏଠି ତ କେହି ନାହାନ୍ତି, ଆପଣ କାହିଁକି ଡାକିକି ଏଠିକି ଆଣିଲେ? କୋର୍ଟ ମ୍ୟାରେଜ୍, ଆପଣ ତ ଜଣେ ହାଉସିଂ ବୋର୍ଡ଼ରେ ରଖିଛନ୍ତି ଗୋଟେ ସ୍ତ୍ରୀ, ଏଠି ଶଳା ଭାଉଜକୁ ରଖିଛନ୍ତି, ମୋତେ କ'ଣ କୋର୍ଟ ମ୍ୟାରେଜ୍ କରିବେ? ମୁଁ ତାଙ୍କୁ ମନା କରିଥିଲି। ଯେଉଁ ଷୋଳଶୀ ବିହାର କୋଚିଙ୍ଗ ସେଣ୍ଟର ଭିତରେ ମୋ ଇଜ୍ଜତ ମହତ ଲୁଟିଥିଲେ ସୁଶୀଲ କୁମାର ସିଂ, ଯିଏ ଡେଥ୍ ହେଇଗଲେ, ସେ ନେଇଥିଲେ। ମୁଁ ବି ତାଙ୍କୁ କିଛି ସେତେବେଳେ ଆଉ ତାଙ୍କ ପାଇଁ ଆକ୍ସନ୍ କିଛି ନେଇନଥିଲି। ଯେହେତୁ ମୋ ସ୍ୱାମୀ ଠିକ୍ ନାହାନ୍ତି, ମୁଁ ଆକ୍ସନ୍ କିଛି ନେଇନଥିଲି। ମୁଁ ନିଜ କଥା ଚୁପ୍ ହେଇକି ରହିଲି। ତାପରେ ସେଇ ରାଗଟା ମୋ ସ୍ୱାମୀ ରଖିଥିଲେ। କିଛି ମୁଁ ଝାଡ଼ୁ ମାରୁଥିଲି ତଳେ, ଝାଡ଼ୁ ମାରିବା ଭିତରେ ସେ ପୁରା ବ୍ଲଡ଼ ସରସର ହେଇକି ଆସିକି ବାଥରୁମ୍ ଭିତରେ ପଶିଗଲେ। ମୁଁ କବାଟ ଖିଡ଼ିକି ଦେଇଦେଇକି ପିସିଆରକୁ ଡାକି ଦେଇଛି। ମୁଁ ଜାଣିନି କିଛି, ଘରେ ଥିଲି, ମୁଁ ଜାଣିନି ଆଜିର ଘଟଣା କିଛି ମୁଁ ଜାଣିନି। କିନ୍ତୁ 6 ମାସ ତଳେ ମୁଁ ଏମିତି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା। 6 ମାସ ତ ଆମର 3 ବର୍ଷ ହେଲା ଟିକେ ଡିଷ୍ଟର୍ବାନ୍ସ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଥିଲା। କିନ୍ତୁ ସେଇଟା ପାଇଁକିରି ମୋ ସ୍ୱାମୀ, ଇଏ ପ୍ରେସିଡେଣ୍ଟ ଥିଲେ ସୁଶୀଲ କୁମାର ସିଂ, ତାଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଥିଲେ ଯେ ମୋ ସ୍ତ୍ରୀକି ଘରୁ ବାହାର କରାଯାଉ। ସିଏ ସେଠୁ ମୋତେ ନେଇକିନି ତାଙ୍କର ଯେଉଁ ଷୋଳଶୀ ବିହାର କୋଚିଙ୍ଗ ସେଣ୍ଟର ଭିତରେ ମୋ ଇଜ୍ଜତ ମହତ ଲୁଟିଥିଲେ ସୁଶୀଲ କୁମାର ସିଂ, ଯିଏ ଡେଥ୍ ହେଇଗଲେ, ସେ ନେଇଥିଲେ। ମୁଁ ବି ତାଙ୍କୁ କିଛି ସେତେବେଳେ ଆଉ ତାଙ୍କ ପାଇଁ ଆକ୍ସନ୍ କିଛି ନେଇନଥିଲି। ଯେହେତୁ ମୋ ସ୍ୱାମୀ ଠିକ୍ ନାହାନ୍ତି, ମୁଁ ଆକ୍ସନ୍ କିଛି ନେଇନଥିଲି। ମୁଁ ନିଜ କଥା ଚୁପ୍ ହେଇକି ରହିଲି। ତାପରେ ସେଇ ରାଗଟା ମୋ ସ୍ୱାମୀ ରଖିଥିଲେ। ସେ ସେଇଥିପାଇଁ ଆଜି କ'ଣ ହେଇଛି ଘଟଣା, ମୁଁ ଆଜିର ଘଟଣା କିଛି ଜାଣିନି। ମୁଁ ଘରେ ଅଛି।
ଆପଣଙ୍କ ଭିତରେ ବା କ'ଣ ପାଟିତୁଣ୍ଡ ହେଇଥିଲା ଆପଣଙ୍କ ହଜବେଣ୍ଡ ୱାଇଫ ଭିତରେ?
ନାଇଁ, ଏବେ କିଛି ନାହିଁ।
ହଜବେଣ୍ଡ ଆପଣଙ୍କର ଜେଲ୍ ଯାଇଥିଲେ କ'ଣ ପାଇଁ?
ହଁ, ଜେଲ୍ ଯାଇଥିଲେ। ସେଇ ଘରେ ପାଟିତୁଣ୍ଡ କରିଥିଲେ, ବାଡ଼ିଆ ମରା କରିଥିଲେ, ନାକ ଫାକ ଫଟେଇଥିଲେ। ଆଜ୍ଞା ସାର୍।
ଆପଣଙ୍କ କେସରେ ସେ ଜେଲ୍?
ଆଜ୍ଞା ସାର୍।
ତ ଏଥିରେ ତାଙ୍କର ଭୂମିକା, ସୁଶୀଲଙ୍କର ଭୂମିକା କ'ଣ?
ସୁଶୀଲଙ୍କର ଭୂମିକା ନାହିଁ। ସିଏ ଯେଉଁ ମୋ ଇଜ୍ଜତ ମହତ ଲୁଟିଥିଲେ 6 ମାସ ପୂର୍ବରୁ।
କରିଥିଲେ ସେ ନେଇକି?
ନାଇଁ, ତାଙ୍କ ନାଁରେ ମୁଁ କେସ୍ କରିନଥିଲି, କିନ୍ତୁ ସୋସାଇଟିରେ କଥା ପକେଇଥିଲି।
କାହିଁ କରିନଥିଲେ?
କାହିଁ କରିନଥିଲି? ଯେହେତୁ ମୁଁ କାହିଁ କରିନଥିଲି ସାର୍, ମୋ ସ୍ୱାମୀ ମୋତେ ବାଡ଼ିଆ ମରା କରିକି ଅତ୍ୟାଚାର କରୁଥିଲା।
ଘଟଣା ଗୋଟେ ଇଜ୍ଜତର।
ତାପରେ ପୁଅ ବି ମାନେ ମୋତେ ବି ସପୋର୍ଟ କାହାର ବି ମିଳିଲାନି। ମୁଁ ସେଥିପାଇଁକିରି ମୁଁ କେତେ ରାତି ପାଇଲେ ଥାନାକୁ ଧାଉଁଛି, କୋର୍ଟକୁ ଧାଉଁଛି। ମୁଁ ଆଉ ପର ପାଇଁକିରି ଲଢ଼ିବାକୁ ମୋ ପାଖରେ ଆଉ ପେସେନ୍ସ ନଥିଲା।
ସେଇ ରାଗରେ ଆଜି
ସେ ସେଇ ରାଗରେ ସେ ତାଙ୍କର କ'ଣ ହେଇଛି, ପରଦିନ କ'ଣ ଘରେ ଖାଲି କହୁଥିଲେ ଯେ ମୋତେ ପରଦିନ କ'ଣ ପାର୍କ ପାଖରେ ଜଗିକି ସେ କ'ଣ ତାକୁ ବାଡ଼ିଆ ମରା କରିଛନ୍ତି। ହେଲା, ସୁଶୀଲ ସିଂ ମୋ ସ୍ୱାମୀ କ'ଣ ବାଡ଼ିଆ ମରା କରିଥିଲେ ପରଦିନ। ହଁ।
ଅଭିଯୋଗ କରିଥିଲେ?
ନା, ମୁଁ ଜାଣିନି। ମୋତେ ସେ ଯେଉଁ ଘରେ ଆସିକି କହୁଥିଲେ ଯେ ମୋତେ ସେ ବାଡ଼ିଆ ମରା କରିଛି ଯେଉଁ ଲୋକ ଲଗେଇକି, ହେଲା, ଏତିକି କହିଥିଲେ। ଆଜି ଘଟଣା କ'ଣ କିଛି ମୁଁ ଜାଣିନି କି କିଛି। ମୁଁ ଝାଡ଼ୁ ମାରୁଥିଲି ତଳେ, ଝାଡ଼ୁ ମାରିବା ଭିତରେ ସେ ପୁରା ବ୍ଲଡ଼ ସରସର ହେଇକି ଆସିକି ବାଥରୁମ୍ ଭିତରେ ପଶିଗଲେ। ମୁଁ କବାଟ ଖିଡ଼ିକି ଦେଇଦେଇକି ପିସିଆରକୁ ଡାକି ଦେଇଛି। ମୁଁ ଡାକିଛି, ପିସିଆରକୁ ଡାକିକି ହ୍ୟାଣ୍ଡ ଓଭର।
ଆଜ୍ଞା, ଖଣ୍ଡା
ନାଇଁ, କାଲିଠୁ ମୁଁ ଜାଣିନି ସାର୍ କୋଉଠୁ ଆଣିଛନ୍ତି କ'ଣ ନାହିଁ। ଆଜ୍ଞା ହଁ।
ଖଣ୍ଡାଟା?
ଖଣ୍ଡା ନାହିଁ, ଏଡ଼େ ବଡ଼ ଛୁରୀଟେ। ହଁ।
ଯେ ମ୍ୟାଡ଼ାମ, କାଲି ରାତିରେ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ଥିଲେ?
ନାଇଁ, ଆମର ମୁଁ ଉପର ଘରକୁ ଯାଉନି। ମୋ ସ୍ୱାମୀଙ୍କ ଘରଟା ଉପରଟା, ଏଇଟା ମୋ ବାପାଙ୍କ ଘର। ବାପା ବି ଜଣେ ପେସେଣ୍ଟ, ଆଉ ଦେଖନ୍ତୁ ବି ନିଜେ ପେସେଣ୍ଟ ଲୋକ। ମୁଁ ତାଙ୍କ ପାଖରେ ଅଛି। ମୁଁ ଉପର ଘରକୁ ବି ଯାଏନି। ମୋ ସ୍ୱାମୀ ମୋତେ ସେଠି ବି ଚଳାନ୍ତି, ଚଳେଇ ଦିଅନ୍ତି।
ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣଙ୍କୁ ଏଠୁ ବାହାର କରିବା ପାଇଁ ଆପଣଙ୍କ ସ୍ୱାମୀ ଲେଖିଥିଲେ ଯେ ସେ ନେଇ କାହିଁକି ସେ ଷୋଳଶୀ ବିହାର ଲେଖିଥିଲେ, ରଖିଥିଲେ ସୁଶୀଲକୁ?
ମୋତେ କାହିଁକି ରଖିଥିଲେ? ମୋତେ କହିଲେ ସେଠି ମ୍ୟାରେଜ୍ କରିବେ, ମୋତେ ମ୍ୟାରେଜ୍ କରିବେ। କହିଲେ ତମ ସ୍ୱାମୀ ତ ତମକୁ ଡିଭୋର୍ସ ଦଉଛି, ଆଉ ତମେ ମୋତେ ମ୍ୟାରେଜ୍ କରିବ, ମୁଁ ତମର ସବୁ। ନା, କିଛି ନାହିଁ। ସମସ୍ତେ ବି ଏ କଥା ଜାଣିଛନ୍ତି, ଆପଣ ବି ଇଏ କରିପାରିବେ। ମୋର ତା ସହିତ କିଛି ନାହିଁ। ମୋତେ କହିଲେ ସାହାଯ୍ୟ କରିବି, ସବୁ କରିବି। ମୁଁ ସେଠୁ କହିଲି ଭାଇ ବୋଲି ତାଙ୍କୁ ସମ୍ମାନ ଦେଇକି ବି ତାଙ୍କ ସାଙ୍ଗରେ ଗଲି। ଗଲା ଭିତରେ ମୋତେ ସିଏ ମାନେ ଟର୍ଚର କରିକି
ଆପଣଙ୍କୁ ଭଲ ପାଇବା, ବାହା ହେବେ ବୋଲି କହୁଥିଲେ, ପରେ ଭାଇ କେମିତି କହିକି ଆପଣ ଗଲେ?
ନା, ମୁଁ ତାଙ୍କୁ ଡାକେ ଭାଇ ନା। ମୁଁ କ'ଣ ଜାଣିଛି ସେ ମୋତେ ଯୋଉଠିକି ଡାକିକି ନେଲେ ସେ ମୋତେ ମିସ୍ ବାହାର କରିବେ ବୋଲି? ମୁଁ ଜାଣିନି। ମାନେ ଆପଣ ଧର ମୋତେ ଗୋଟେ ଡାକିଲେ, ମୁଁ ଗଲି। ସେ ଜଣେ ପ୍ରେସିଡେଣ୍ଟ ଥିଲେ ଆମ ସାହିର ଜଣେ ଭାଇ। ମୋ ସ୍ୱାମୀ ମୋତେ ଟର୍ଚର କରୁଛି, ମୋତେ କହିଲେ, ଫୋନ୍ କଲେ ଯେ ମୁଁ ତୁମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି। ମୁଁ କହିଲି ଠିକ୍ ଅଛି। ମୁଁ ସେଇ ଦୃଷ୍ଟିରୁ ସେ ମୋତେ ଡାକିଲେ। ତାଙ୍କର ଆଉ ଜଣେ ସ୍ତ୍ରୀ ଅଛନ୍ତି ଯେଉଁ ହାଉସିଂ ବୋର୍ଡ଼ରେ। ମୁଁ କହିଲି ମୋତେ ତାଙ୍କ ପାଖକୁ ନେଉଛନ୍ତି ବସେଇକି ଯେ ମୋତେ ସେଠି କିଛି ସାହାଯ୍ୟ କରିବେ। ମୁଁ ଜାଣିନଥିଲି ଯେତେବେଳେ ନେଲେ।
ଆଳରେ ଆପଣଙ୍କୁ
ଆଜ୍ଞା। ତାପରେ ଏମିତି ରୁମ୍ କବାଟ ଦେଇଦେଲେ। ଏମିତି ତିନି ଚାରିଟା ରୁମ୍ ଥିଲା ସେଠି। ସେ କବାଟ ଦେଇଦେବା ଭିତରେ ଭିତର ପଟେ ଦେଖିଲି କେହି ନାହାନ୍ତି। ମୁଁ କହିଲି, ଭାଇ, ଏଠି ତ କେହି ନାହାନ୍ତି, ଆପଣ କାହିଁକି ଡାକିକି ଏଠିକି ଆଣିଲେ? ନା, ନାଇଁ, ଆଉ ମୁଁ ଗୋଟେ କଥା ପଚାରିବି, ଆଉ ତମ ସ୍ୱାମୀ ତମକୁ ଡିଭୋର୍ସ ଦେଲେ, ତମେ କ'ଣ କାହାକୁ ଭଲ ପାଇଛ, ବାହା ହେଇକି ରଖିବ? ମୁଁ କହିଲି ସେମିତି ତ କିଛି ନାହିଁ ଆମର, ମୋ ପୁଅ ବଡ଼ ହେଲାଣି। ନା, ମୁଁ ଆପଣଙ୍କୁ କୋର୍ଟ ମ୍ୟାରେଜ୍ କରିବି, ଆପଣଙ୍କର ଭଲ ମନ୍ଦ ସବୁ ବୁଝିବେ। ମୁଁ କହିଲି ମୁଁ ତ ସେସବୁ ମ୍ୟାଟରରେ ନାହିଁ, ହେଁ, ମୁଁ ତ ଆପଣଙ୍କୁ ଭଲ ପାଉନି, କିଛି କରୁନି, କୋର୍ଟ ମ୍ୟାରେଜ୍ ଆପଣ କରିବେ? 6 ମାସ ତଳର କଥା।
6 ମାସ ତଳର ଘଟଣା। ଆପଣ
ଆମର କମିଟି ବସିଥିଲା।
ହଁ, ଥାନାକୁ ଆପଣ କମ୍ପ୍ଲେନ୍?
ଥାନାରେ କମିଟିରେ ଡିସାଇଡ୍ ହେଲା, ଏମିତି ଘୋ ଘା ହେଇକି ପାଟିତୁଣ୍ଡ ହେଇକି ସବୁ ଉଠିଲେ, ବାଡ଼ିଆ ମରା କରେ।
କ'ଣ ଡିସାଇଡ୍ ହେଲା ଆଜ୍ଞା?
ମୋତେ ଓଲଟି ବି ସେ ବାଡ଼ିଆ ମରା କରିବାକୁ କମିଟି ଲୋକଙ୍କ ଆଗରେ ଇଏ କଲେ, କହିଲେ
ଆପଣଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ?
ମୋତେ କୋର୍ଟ ମ୍ୟାରେଜ୍ କରିବେ ବୋଲି କହିଲା। ମୁଁ ସେଠି ମନା କଲି। ମୁଁ କହିଲି ମୁଁ ଆପଣଙ୍କୁ କୋର୍ଟ ମ୍ୟାରେଜ୍ କରିପାରିନି, ମୁଁ ସେଇ ପ୍ରତିଶ୍ରୁତିରେ ନାହିଁ। ହେଲା, ମୋ ପୁଅ ବଡ଼, ମୁଁ କ'ଣ ଆପଣଙ୍କୁ କୋର୍ଟ ମ୍ୟାରେଜ୍? ଆପଣ ତ ଜଣେ ହାଉସିଂ ବୋର୍ଡ଼ରେ ରଖିଛନ୍ତି ଗୋଟେ ସ୍ତ୍ରୀ, ଏଠି ଶଳା ଭାଉଜକୁ ରଖିଛନ୍ତି, ମୋତେ କ'ଣ କୋର୍ଟ ମ୍ୟାରେଜ୍ କରିବେ? ମୁଁ ତାଙ୍କୁ ମନା କରିଥିଲି। ହେଲା।
ଜବରଦସ୍ତି ଦୁଷ୍କର୍ମ କରିଛନ୍ତି?
ଆଜ୍ଞା, ସେତେବେଳେ କରିଥିଲେ, କିନ୍ତୁ ମୁଁ ଏ କଥାକୁ ନେଇକି ଥାନାକୁ ସାର୍ ଏଇଥିପାଇଁ ଯାଇପାରିନଥିଲି। ମୋର ଯେହେତୁ ସବୁ ସପୋର୍ଟ ଭାଙ୍ଗି ଯାଇଥିଲା, ମୁଁ ସେଥିପାଇଁ ଥାନାରେ ଅଭିଯୋଗ କରିପାରିନଥିଲି। ମୋ ସ୍ୱାମୀଙ୍କ ନାଁରେ ଥାନାରେ କେସ୍, ମୋ ସ୍ୱାମୀଙ୍କ ନାଁରେ କୋର୍ଟରେ କେସ୍। ମୁଁ ସେଥିପାଇଁ ନିଜେ ମୋର ଟଙ୍କା ପଇସା ନଥିଲା, ମୁଁ ଆଉ ଥାନା କୋର୍ଟ
କେତେ ଦିନ ଆପଣଙ୍କ ହଜବେଣ୍ଡ ରହିଲେ ଜେଲରେ?
ସେଠି 20-25 ଦିନ ଖଣ୍ଡେ ରହିଥିଲେ।
ଆପଣଙ୍କୁ ମାଡ଼ ମରା କେସ୍?
ଆଜ୍ଞା।
ଆପଣ କେସ୍ କରିଥିଲେ ଯାଇ ଥାନାରେ?
ହଁ।
ନୀଳଗଡ଼ ତ କେବେ ଆସନ୍ତିନି, ଆଜି ସକାଳେ ଆସିଲେ। ଆପଣ ପଚାରିଥିବେ କ'ଣ?
କୋଉଠିକି ଆସିଲେ?
ଏଇଠିକି।
ଏ ଯୋଉ ରକ୍ତ ଜୁଡ।
ସେ ଏଇଠି ରହୁଛନ୍ତି।
ନାଇଁ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସିଲେ ଏଇଠିକି?
ଆଜ୍ଞା।
ସକାଳେ ସକାଳେ?
ସକାଳେ ନାହିଁ, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏଇ 10ଟା ବେଳକୁ।
ଆପଣ କିଛି ପଚାରିଲେନି?
ଓକେ, ଠିକ୍ ଅଛି, ଠିକ୍ ଅଛି।
ମୁଁ ପଚାରିକି କାନ୍ଦିକି ପୁରା ଗଡ଼ି ଗଲିଣି ବାହାରେ ପୁରା। ମୁଁ କହିଲି, କ'ଣ ହେଲା, ଏତେ ରକ୍ତ ଜୁଡ଼ୁବୁଡ଼ୁ, ଏତେ ରକ୍ତ ଜୁଡ଼ୁବୁଡ଼ୁ କ'ଣ ହେଲା? ନା, ମୁଁ ମାରିଦେଇଛି ଜଣକୁ। ମୁଁ କହିଲି, କ'ଣ ପାଇଁ ମାରିଦେଇଛୁ, କ'ଣ ପାଇଁ ମାରିଦେଲୁ, କ'ଣ କଲା ସେ ତୋର, ତୁ ଏମିତି କାହିଁ କଲୁ କହିକି ମୁଁ ତାକୁ ପାଟିତୁଣ୍ଡ କରି ସେ ବାଥରୁମ୍ ଭିତରେ ପଶିକି କପଡ଼ା ସବୁ ଉଗାଳିକି ଛୁରୀ ଫୁରୀ ହେଇ ଭିତରେ ପକେଇକି ଇଏ କଲା। ମୁଁ କହିଲି, ବିହାରୀ ସୁସୁଲିକି ମାରିଦେଲି। ମୁଁ କହିଲି, କାହିଁ ତାକୁ ମାଇଲୁ, କ'ଣ କଲା ତ? ନା, ସେ ମୋତେ ପରଦିନ ପାର୍କରେ ଜଗିକି ବାଡ଼େଇଥିଲା। ମୁଁ କହିଲି, ପରଦିନ ଯଦି ବାଡ଼େଇଲା, ତୁ ବାଡ଼େଇଲୁନୁ? ମୁଁ ଏଇ କଥା ବି ତାଙ୍କୁ କହିଲି। ହେଲା, ତାପରେ ମୁଁ କବାଟ ବନ୍ଦ କରିଦେଇକି PCR ସାହାଯ୍ୟ ନେଲି।
ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କ ନାଁଟା?
ରଶ୍ମିତା ମହାନ୍ତି।
ରଶ୍ମିତା ମହାନ୍ତି।
ଆଜ୍ଞା।